ବାଟମାରଣା ହୋଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କୋଠା ନ ଦେଖି ପର୍ସନାଲ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି ଟଙ୍କା। ପ୍ରକୃତ ହିତାଧିକାରୀ ଆବାସ ପାଇନାହାନ୍ତି। ଓଲଟା ଯାହାର କୋଠା ଉପରେ କୋଠା ରହିଛି, ତାକୁ ରାଜ୍ୟ ସରକାର ବାଣ୍ଟିଛନ୍ତି ପିଏମ୍ ଆବାସ। ଅଫିସର ବି ଭାଗ ଖାଇ ନୀରବ ବସିଯାଇଛନ୍ତି। ଏମିତି ସଙ୍ଗୀନ ଅଭିଯୋଗ ଆଣି ରାଜ୍ୟ ସରକାରକୁ ଟାର୍ଗେଟ କରିଛି ବିଜେପି। ସେପଟେ ବିଧାନସଭାର ଶେଷ ଦିନରେ ଗୃହରେ ଉପସ୍ଥାପିତ ହୋଇଥିବା ସିଏଜି ରିପୋର୍ଟରେ ବି ଏଭଳି କିଛି ଘଟଣା ଦର୍ଶାଯାଇଛି। କେନ୍ଦ୍ର ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ନ ପହଞ୍ଚି ଭେଜାଲ ହିତାଧିକାରୀ ଲାଭ ଉଠାଇଛନ୍ତି। ସେହି ସିଏଜି ରିପୋର୍ଟ ଆଧାରରେ ବର୍ଷିଛନ୍ତି ବିଜେପି ବିଧାୟକ ମୋହନ ମାଝୀ।
ପୋଷ୍ଟ ମାଟ୍ରିକ ସ୍କଲାରସିପ୍ କଥା ଯେଉଁ ଆସିଛି, ସେଥିରେ ଆପଣଙ୍କର 2 କୋଟି 36 ଲକ୍ଷ ଟଙ୍କାର ଗୋଟିଏ ଅର୍ଥ ହେରାଫେରି ହେଇଛି ବା ଦୁର୍ନୀତି ହେଇଛି। ଆମେ ଆଗରୁ ଶୁଣିଥିଲୁ ଯେ କେତେବେଳେ ଆପଣଙ୍କର କେଉଁ ବୁଢ଼ାବୁଢ଼ୀ ଲୋକଙ୍କର ଭତ୍ତା ଖାଇଦେଲେ କିମ୍ବା ଆଉ କେଉଁଠି କ'ଣ ପଇସାକୁ ହଡ଼ପ କଲେ, କିନ୍ତୁ ଷ୍ଟୁଡେଣ୍ଟମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ତାଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ମଧ୍ୟ ସେଥିରେ ଆପଣଙ୍କର ହରିଲୁଟ୍ ହେଇଛି 2 ଲକ୍ଷ 36 କୋଟି ଟଙ୍କା। ଆପଣଙ୍କର ଦେଖନ୍ତୁ, 2016 ମସିହାରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନବୀକରଣ କରାଗଲା, ଇନ୍ଦିରା ଆବାସ ଘରକୁ ପ୍ରଧାନମନ୍ତ୍ରୀ ଆବାସ ଘୋଷଣା କରାଗଲା ଏବଂ ଯେଉଁ 70,000 ଟଙ୍କା ଦିଆଯାଉଥିଲା ତାକୁ 1,30,000କୁ ପରିବର୍ତ୍ତନ କରାଗଲା ଏବଂ ସେତେବେଳେ ସେ ପର୍ଯ୍ୟାପ୍ତ ପରିମାଣରେ ଓଡ଼ିଶାକୁ ଘର ଦେବା ପାଇଁ ସେ ପ୍ରତିବର୍ଷ ଆର୍ଥିକ ବର୍ଷରେ ଦେବା ଆରମ୍ଭ କରିଥିଲେ। ଅର୍ଥାତ୍ ଯୋଗ୍ୟ ହିତାଧିକାରୀ ଲୋକ ଥାଇକିରି ମଧ୍ୟ ସେମାନଙ୍କୁ ରାଜ୍ୟ ସରକାର ଘର ଦେଲେ ନାହିଁ। ଅର୍ଥାତ୍ ଘର ପାଇଁ ଟଙ୍କା ଦେଲେ ମୋଦି, 5,27,000 ଘର ଦେଲେ ଏବଂ ସେ ଘର ଯୋଗ୍ୟତା ହିତାଧିକାରୀ ଚୟନ କରି ନ ପାରିବାରୁ ସେ ଘର ସରେଣ୍ଡର କରିଦେଲେ, ଅର୍ଥାତ୍ ଫେରେଇ ଦେଲେ। ତାହେଲେ ଏଥିରେ ଅପାରଗ କିଏ ଏବଂ ପ୍ରକୃତରେ ଜନବିରୋଧୀ କିଏ, ଆପଣଙ୍କର ଏ ସିଏଜି ରିପୋର୍ଟରୁ ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି।
ଛାତ୍ରବୃତ୍ତି ଦେବାରେ ମଧ୍ୟ ବ୍ୟାପକ ଜାଲିଆତି ହୋଇଥିବା ଉଭୟ ବିଜେପି ଓ କଂଗ୍ରେସ ଅଭିଯୋଗ କରିଛନ୍ତି। ଛାତ୍ରଙ୍କୁ ଷ୍ଟାଇପେଣ୍ଡ ବା ସ୍କଲାରସିପ୍ ଦେଇ ସୁନ୍ଦର ଭବିଷ୍ୟତ ଗଢ଼ିବା ଉଦ୍ଦେଶ୍ୟରେ ମୋଦି ସରକାର ଯେଉଁ ଯୋଜନା କରିଥିଲେ, ତା ବି ବାଟମାରଣା ହୋଇଥିବା କହିଛନ୍ତି ଧାମନଗର ବିଧାୟକ। ସେପଟେ ଜଟଣୀ ବିଧାୟକ ସୁର ରାଉତରାୟ ମଧ୍ୟ ରାଜ୍ୟ ସରକାରଙ୍କୁ ଏ ପ୍ରସଙ୍ଗରେ ଘେରିଛନ୍ତି।
ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ। ଡିବିଟି ମାଧ୍ୟମରେ ଛାତ୍ରମାନଙ୍କର ସୁନ୍ଦର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ କେନ୍ଦ୍ର ସରକାର ଏବଂ ଅନ୍ୟାନ୍ୟ ସରକାରମାନେ ଅର୍ଥ ଯୋଗାଇ ଆସୁଛନ୍ତି ଛାତ୍ରମାନଙ୍କୁ ଷ୍ଟାଇପେଣ୍ଡ ଭାବରେ କିମ୍ବା ସ୍କଲାରସିପ୍ ବାବଦରେ। କିନ୍ତୁ ସେ ଅର୍ଥକୁ ଡିବିଟି ମାଧ୍ୟମରେ ପିଲାଙ୍କ ଆକାଉଣ୍ଟକୁ ନ ପଠାଇ କିଛି ଅନୁଷ୍ଠାନ ଅଛନ୍ତି, ଯେଉଁମାନେ ନିଜ ପାଖରେ ରଖୁଛନ୍ତି ଏବଂ ମନ ମୁତାବକ ପିଲାମାନଙ୍କୁ ଦେଉଛନ୍ତି। ଏଥିରୁ ଗୋଟିଏ ବଡ଼ ସ୍କାମ୍, ଗୋଟେ ବଡ଼ ଦୁର୍ନୀତି ପଦାକୁ ଆସୁଛି। ଏହା ଯେ ଯେଉଁ ଛାତ୍ରମାନେ, ଛାତ୍ରୀମାନେ ପାଠ ଅଧାରୁ ଛାଡ଼ୁଛନ୍ତି ବା ଅନ୍ୟ କୌଣସି କୋର୍ସ ଜଏନ୍ କରିଦେଉଛନ୍ତି, ସେମାନଙ୍କ ନାଁରେ ଯେଉଁ ତାଙ୍କର କୋର୍ସ ଷ୍ଟଡି, କୋର୍ସ ସରିବାର ଯେତିକି ସମୟ ସୀମା ଥିବ, ଧରାଯାଉ 5 ବର୍ଷରେ ସରିବାର ଥିବ କୋର୍ସ, ପିଲାଟି 2 ବର୍ଷରେ ସେ କୋର୍ସଟି ଛାଡ଼ି ଦେଉଛି, କିନ୍ତୁ ଆଉ 3 ବର୍ଷର ଷ୍ଟାଇପେଣ୍ଡ ପଇସା ଆଉ 3 ବର୍ଷର ସ୍କଲାରସିପ୍ ପଇସା ସେଇ ଅନୁଷ୍ଠାନ ପାଖରେ ରହିଯାଉଛି। ତେଣୁ
ଏ ଗରିବ ଜନସାଧାରଣ ପଇସାକୁ ନେଇ ସେ ଆତ୍ମସାତ କରିଛନ୍ତି। ଖଣ୍ଡିଆ ଘରେ ଲୋକ ରହିଛନ୍ତି, ଗଛ ମୂଳେ ରହିଛନ୍ତି, ସ୍କୁଲ ବାରଣ୍ଡାରେ ରହିଛନ୍ତି, ମନ୍ଦିର ବାରଣ୍ଡାରେ ରହିଛନ୍ତି। ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଲେନି, ଅଥଚ ଟଙ୍କା ଗୁଡ଼ାକ ସବୁ ଦିଆ ହେଇଯାଇଛି, ବ୍ୟାଙ୍କରେ ଡିପୋଜିଟ୍ ହେଇଯାଇଛି। ସେଇ ଅନୁସାରେ ଇନକ୍ୱାରି କରି ଯେଉଁମାନେ ଅର୍ଥ ଆତ୍ମସାତ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେମାନଙ୍କୁ ଆରେଷ୍ଟ କରି ଜେଲ୍ ସରକାର ପଠାଇବେ କି? ଯେଉଁମାନେ ଅଯୋଗ୍ୟ, ପାଇବା ପାଇଁ ଏଲିଜିବୁଲ୍ ନୁହଁ, ଯେଉଁମାନେ ପାଠ ପଢ଼ି, କଷ୍ଟ କରି ଆଉ ସାଧନା କରି, ଦିନରାତି ଚେଷ୍ଟା କରି ଏଲିଜିବୁଲ୍ ପାଇବା ପାଇଁ ମେଧାବୃତ୍ତି, ସେମାନେ ପାଇନାହାନ୍ତି। ଯେଉଁମାନଙ୍କର ନାଁ ନାହିଁ, ବିଲକୁଲ ପାଇବା ପାଇଁ ଅନୁପଯୁକ୍ତ, ତାଙ୍କର କୌଣସି ପ୍ରକାରରେ ପାଇବା ପାଇଁ ସେ ଉପଯୁକ୍ତ ନୁହଁ, ଏଲିଜିବୁଲ୍ ନୁହଁ, ସେମାନଙ୍କୁ ଦେଇଛନ୍ତି। ଗୋଟେ ବିରାଟ ଅନୁସନ୍ଧାନ କରାଯାଉ।
ଅନ୍ୟପଟେ ବିଧାନସଭା ଆରମ୍ଭ ହୋଇ ସରିଗଲା ପଛେ ଦିନଟିଏ ବି ଗୃହ ଠିକ୍ରେ ଚାଲିଲାନି। ବିଜେଡି ଏଥିପାଇଁ ବିଜେପିକୁ ଦାୟୀ କରିଥିବା ବେଳେ କଂଗ୍ରେସ ସମାନ କଥା କହିଛି। ମାତ୍ର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମୁଲତବୀ ପ୍ରସ୍ତାବ ଠାରୁ ଶାସକ ଦଳର ମନମାନି ଯାଏଁ ସବୁ ଉଠାଇ ନିର୍ଧୁମ ବର୍ଷିଛନ୍ତି।
ଗୋଟିଏ ବି ମୁଲତବୀ।
ପ୍ରସ୍ତାବ ଆଲୋଚିତ ହୋଇନାହିଁ। ଗୋଟିଏ ବି ମୁଲତବୀ ଆମେ ଦେଇଥିଲୁ। ମୁଲତବୀ ପ୍ରସ୍ତାବ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ ନେଇକରି ଦେଇଥିଲୁ, 5T ସଚିବଙ୍କର ଭୂମିକା ଏବଂ ରାଜ୍ୟରେ ଯେମିତି ଭାବରେ ଲୋକପ୍ରତିନିଧିମାନଙ୍କର ଅପମାନ ହେଉଛି ଏବଂ ପଞ୍ଚାୟତର ସରପଞ୍ଚ ଠାରୁ ଆରମ୍ଭ କରିକରି MP ପର୍ଯ୍ୟନ୍ତ ରାଜ୍ୟରେ ପ୍ରତିନିଧିତ୍ୱ କରୁଥିବା 147 ଏବଂ 21 ଜଣ MPଙ୍କର କେମିତି ଅପମାନିତ ହେଉଛନ୍ତି, ତାହା ଆମେ ଚର୍ଚ୍ଚା ବିଷୟକୁ ଆଣିଥିଲୁ। କିନ୍ତୁ କୌଣସି କଥା ଚର୍ଚ୍ଚା ହେଇପାରିଲା ନାହିଁ।
ବହୁବାର ସେମିତି ହେଇଛି, ନିଜ ଭିତରେ ବଢ଼ିଆ ବଢ଼ିଆ। ବିଜେପି ଯେଉଁ ଭଳିଆ ହେଲା, 6 ଦିନ କାଳ କୋଶ୍ଚିନ୍ ଆୱାର ବି କରେଇ ଦେଲେନି। ଆମମାନେ ମୂଲ୍ୟବାନ କୋଶ୍ଚିନ୍ ସବୁ କରିଥିଲୁ, କେହି ଆଲୋଚନାରେ ଭାଗ ନେଇପାରିଲୁନି, କେହି କୌଣସି ଡିବେଟ୍ରେ ଭାଗ ନେଇପାରିଲୁନି, ଆମର ବଜେଟ୍ରେ ଭାଗ ନେଇପାରିଲୁନି, ରେଜୁଲେସନରେ ଭାଗ ନେଇପାରିଲୁନି, ବିଲ୍ରେ ଭାଗ ନେଇପାରିଲୁନି, ଆଡଜର୍ନ ମୋସନରେ ଭାଗ ନେଇପାରିଲୁନି। ଦୁଃଖଦାୟକ ଘଟଣା। ଖାଲି ହୋ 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 ହୋ, 6 ଦିନ କାଳ ବିଧାନସଭାଟା ମାନେ ବନ୍ଦ ହେଇଗଲା। ଦୁଃଖଦାୟକ ଘଟଣା, ମର୍ମାହତ। ମୁଁ ଗୋଟେ ସିନିୟର ମେମ୍ବର, ସବୁଥିରେ ପାର୍ଟିସିପେଟ୍ କରେ ମୁଁ। ଲୋକଙ୍କର ପ୍ରୋବ୍ଲେମ୍ ଉପରେ, ଲୋକଙ୍କର ଯେଉଁ ରହିଛି ଗ୍ରିଭାନ୍ସେସ୍ ତା ଉପରେ, ଛାତ୍ରମାନଙ୍କ ଉପରେ, ଯୁବକମାନଙ୍କ ଉପରେ, ବେକାର ସମସ୍ୟା ଉପରେ, ଏ ଆଇନ ଶୃଙ୍ଖଳା ଉପରେ, ଏ ଯେଉଁ ମଦ ଗଞ୍ଜେଇ ବ୍ରାଉନ୍ ସୁଗର ଚାରିଆଡ଼େ ବୁଲୁଛି ତା ଉପରେ, ଚାଷୀଙ୍କ ଉପରେ କୌଣସି ଆଲୋଚନାରେ ଅଂଶଗ୍ରହଣ କରିପାରିଲୁନି। ଆମେ ମର୍ମାହତ ଏକଦମ।
ଶାସକ ବିରୋଧୀଙ୍କ ଏପରି ତୁ ତୁ ମେ ମେ, ପର୍ସନାଲ ଆଟାକ୍ ଭିତରେ ଅସଲ ମୁଦ୍ଦା ସବୁ ହଜିଗଲା। ନାନା ଦାବି ଧରି ବିଧାନସଭା ସମ୍ମୁଖରେ ଧାରଣା ଦେଇଥିବା ଆନ୍ଦୋଳନକାରୀଙ୍କ ଗୁହାରି ଗୃହରେ ଉଠିପାରିଲା ନାହିଁ। ସମସ୍ତେ ନିରାଶ ଫେରିଥିବା ବେଳେ ଶାସକ ବିରୋଧୀଙ୍କୁ ଓ ବିରୋଧୀ ଶାସକ ଦଳକୁ ଦୋଷ ଦେଇ ନୀରବି ଯାଇଛନ୍ତି। ଆଉ ନୀରବି ଯାଇଛି ଗୃହ ହଟ୍ଟଗୋଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ବବିତା, ଦିନାଙ୍କ ଟିଭି।